ମୋ ନାଁରେ ଆପଣ କାଉନସିଲ ରିଜଲ୍ୟୁସନ କରିଦେବେ? ଆପଣଙ୍କର ଏତେ ସାହସ? ମୁଁ କଣ ଚୋର ନା ଡକାୟତ? ମୋ ନାଁରେ କାହିଁ କାଉନସିଲ ଆପଣ ବାହାର କରିବେ?
ଗୋଟେ ଅଫିସର ସମସ୍ତ ମିସବିହେଭ କଲେ ଆପଣ ଆଣି ମୁଣ୍ଡରେ ତାକୁ ବସାଉଛନ୍ତି। ଆମେ ଯେତେ କହିଲେ ଆପଣ ଶୁଣିଲେନି।
ସିଏମସି କାଉନସିଲ ବୈଠକରେ ଅଦ୍ଭୁତ ପରିସ୍ଥିତି।
କଟକ ମହାନଗର ନିଗମରେ ଯେତିକି ଅଫିସର ଅଛନ୍ତି, ତାଙ୍କୁ ଯଦି ଆପଣ କହିବେ ବିନା ଦରମାରେ କାମ କରିବାକୁ, ଆଜ୍ଞା ସେ ବିନା ଦରମାରେ ବି କାମ କରିବେ। କାରଣ ଏଠି ଯୋଉ ସେ ଚାର୍ଜ ପାଇଛନ୍ତି, ଓଡ଼ିଶାରେ କୋଉଠି ପାଇବେ?
ସିଏମସି କାଉନସିଲ ବୈଠକରେ ଏଭଳି କିଛି ଚିତ୍ର ଏବେ ସାମ୍ନାକୁ ଆସୁଛି। 25ତମ କାଉନସିଲ ବୈଠକକୁ ବଏକଟ କରିଛନ୍ତି ସିଏମସି ଅଫିସର। ଜନପ୍ରତିନିଧିଙ୍କୁ ଅସମ୍ମାନିତ କରିଛନ୍ତି ସିଏମସି ଅଫିସର। ଆଉ ସହର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ 25ତମ କାଉନସିଲ ବୈଠକ ଡାକିଥିଲେ ମେୟର। ତେବେ ସିଏମସିର ସମସ୍ତ 59ଟି ୱାର୍ଡର କର୍ପୋରେଟର, ମେୟର, ଡେପୁଟି ମେୟର ଏହି ବୈଠକକୁ ଆସିଥିଲେ। ତେବେ ସକାଳ 11ଟାରୁ ଅଫିସରଙ୍କ ଅପେକ୍ଷାରେ ବସିଥିଲେ ଜନପ୍ରତିନିଧି। ହେଲେ ନିଜକୁ ଅସୁରକ୍ଷିତ ମନେକରି ଏହି ବୈଠକକୁ ବଏକଟ କରିଛନ୍ତି ସିଏମସିର ସମସ୍ତ ଅଫିସର।
ଯଦି କାଉନସିଲ ଏଠି କଟକ ସହରର ଉନ୍ନତି ପାଇଁ କର୍ପୋରେଟର ମାନେ ତାଙ୍କ ସ୍ୱର ଉତ୍ତୋଳନ କରୁଛନ୍ତି, ତାର ଆଜି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସେମାନେ ଫେସ୍ କରିପାରୁନାହାନ୍ତି ଏବଂ ସାହସ ତାଙ୍କର ନାହିଁ କର୍ପୋରେଟର ମାନଙ୍କୁ ଉତ୍ତର ଦେବା ପାଇଁ। ଏବଂ କଟକ ସହରର ଉନ୍ନତି କରିବା ପଛରେ ଯଦି କିଏ ସ୍ୱର ଉତ୍ତୋଳନ କରେ, ସେ ହେଉଛନ୍ତି କର୍ପୋରେଟର ମାନେ। ତେଣୁ ଯଦି ସେ ସ୍ୱର ଉତ୍ତୋଳନ କରୁଛନ୍ତି, ଗୋଟେ ରିଜଲ୍ୟୁସନ ପାସ୍ କରିଛନ୍ତି ଅଫିସର ମାନେ, ଆମେ ଯିବୁ ନାହିଁ। ଯୋଉ ଅଫିସର ଦରକାର ସେଇ ଅଫିସର ହିଁ କାର୍ଯ୍ୟ କରିବ ଏବଂ କମିଶନର ଆନ୍ସର ହେବେ, ଆମେ ଲିଖିତ ଭାବେ ଦେଇ ଦେଇକି କାଉନସିଲରେ ପଳେଇ ଆସିବୁ। ଯଦି ଏଭଳି ସସାହସ ସେମାନେ ସାହସ କରୁଛନ୍ତି, ତେଣୁ ମୋର ମାନେ ମୁଁ ଏଠି ଅନୁରୋଧ କରୁଛି ଆଜି କାଉନସିଲ କି ସେମାନେ ଲେଖିଦେଇ କଟକ ମ୍ୟୁନିସିପାଲ କର୍ପୋରେସନରୁ ତୁରନ୍ତ ବିଦାୟ ହେଇଯାଆନ୍ତୁ। ତେଣୁ ଯାହା କାର୍ଯ୍ୟ କରିବା କଥା ନିଶ୍ଚିତ ଭାବରେ ଏଠି ଉପସ୍ଥିତ ରହିବେ ଏବଂ ତାର ଆନ୍ସର ଦେବେ ଏବଂ କଟକ ସହର ଉନ୍ନତି ପାଇଁ କାର୍ଯ୍ୟ କରିବେ।
ଜନପ୍ରତିନିଧି ଅପେକ୍ଷାରେ ବସି ରହିଲେ, ହେଲେ ଅଫିସର ଆସିଲେ ନାହିଁ। ଅଫିସର ଏଭଳି ଆଚରଣ କରି ଜନପ୍ରତିନିଧିଙ୍କୁ ଅସମ୍ମାନିତ କରିଥିବା କଥା ଅଭିଯୋଗ କରିଛି ବିଜେପି, ବିଜେଡି ଏବଂ କଂଗ୍ରେସର ସମସ୍ତ କର୍ପୋରେଟର। ତେବେ କଟକ ସହରର ବିକାଶ ସ୍ୱାର୍ଥରେ ବାଧା ସୃଷ୍ଟି କଲେ ଅଫିସର ଜୋରଦାର ବିରୋଧର ସାମ୍ନା କରିବେ ବୋଲି କହିଛନ୍ତି ବିଜେପି ଆଉ କଂଗ୍ରେସର କର୍ପୋରେଟରମାନେ।
ଗୋଟେ ବହୁତ ବଡ଼ ପନିଶମେଣ୍ଟ ମିଳିବ ଏବଂ ଏ ଯେଉଁ କିଛି ଅଫିସର ଏଇଭଳି ଯେଉଁ କାଣ୍ଡ କରିଛନ୍ତି ଏବଂ ଯେଉଁ ରାଗ ରୁଷା ଅଭିମାନ ଆଜି ଦେଖେଇଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ କଟକର ଲୋକ, ଏ କଟକ ସେମାନେ ସରକାରୀ ଚାକିରିଆ, କଟକ ସହରବାସୀ ହଉ, ଓଡ଼ିଶା ସହରବାସୀ ହଉ, ତାଙ୍କ ପଇସାରେ ସେମାନେ ହେଉଛନ୍ତି ପବ୍ଲିକ ରିପ୍ରେଜେଣ୍ଟେଟିଭ୍। ସେମାନେ ମଧ୍ୟ ପବ୍ଲିକଙ୍କ ପଇସାରୁ ଚାକିରି ପାଇଛନ୍ତି ଏବଂ ଦରମା ପାଉଛନ୍ତି। ଆଜି ଯେଉଁ କାଉନସିଲ ବୈଠକ ହେଇଥାନ୍ତା, ଏଠି ନିଶ୍ଚିତ ଭାବରେ କଟକ ସହରର ବହୁ ମୌଳିକ ସମସ୍ୟା ଉପରେ ଆଲୋଚନା ହେଇଥାନ୍ତା। କିନ୍ତୁ ସେ ସେଥିରେ ପାର୍ଟିସିପେଟ୍ କରିବେନି ବୋଲି ଆପଣ ଜାଣିଛନ୍ତି, ଯେଉଁ କଥାଟି କହିଥିଲେ ଏବଂ ପାର୍ଟିସିପେଟ୍ କରିଲେନି ମଧ୍ୟ। ମେୟରଙ୍କ ସହିତ ସବୁ କର୍ପୋରେଟର ମଧ୍ୟ 10:30ଠୁ ଆସିକି ଅବିଯାକେ ଉପସ୍ଥିତ ଅଛନ୍ତି, କିନ୍ତୁ 4 ଘଣ୍ଟା ହେଇଗଲା, ଦୀର୍ଘ 4 ଘଣ୍ଟା କୌଣସି ଅଫିସର ଆସିଲେନି।
ଦଶହରା ସମୟରେ କୌଣସି ପୂଜା ମଣ୍ଡପ ନିକଟରୁ ପୂଜା ପେଣ୍ଡାଲ ମଞ୍ଚ ପାଇଁ ଦେୟ ଆଦାୟ କରାଯିବ ନାହିଁ ବୋଲି ସିଏମସି ଅଧିକାରୀଙ୍କୁ କହିଥିଲେ ବିଜେପି କର୍ପୋରେଟର ଗଗନ ଓଝା। ହେଲେ ସିଏମସି ଅଧିକାରୀ ଏହାକୁ ନେଇ ଅରାଜି ହେବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହାଫଳରେ ସିଏମସି ଅଧିକାରୀମାନେ ନିଜ ଜିଦ୍ରେ ଅଟଳ ରହି ସିଏମସି କାଉନସିଲ ବୈଠକକୁ ଆସିନାହାନ୍ତି ବୋଲି କହିଛନ୍ତି ତିନି ଦଳର କର୍ପୋରେଟର। ଅନ୍ୟପଟେ ଯଦି କାଉନସିଲ ବୈଠକକୁ ଅଧିକାରୀମାନେ ନ ଆସିବେ, ତାହେଲେ ସରକାରଙ୍କୁ କହି କଟକ ସହର ଛାଡ଼ି ଚାଲିଯାଆନ୍ତୁ ବୋଲି କହିଛନ୍ତି ବିଜେଡି କର୍ପୋରେଟର। ସେପଟେ ପ୍ରସଙ୍ଗରେ ଆଲୋଚନା ଚାଲିଛି ଆଉ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି କଟକ ସିଏମସି ମେୟର ସୁବାସ ସିଂ।
ଶୁଣନ୍ତୁ, ଯେକୌଣସି ସମସ୍ୟା ଯେଉଁଠି ଥାଏ ତାର ସମାଧାନ ବି ଥାଏ। ଆମେ ଯାହା ଯାହା ଆମ ଭିତରେ ସମସ୍ୟା ଅଛି, ଆମେ ତାକୁ ଆଲୋଚନା ମାଧ୍ୟମରେ ଓଭରକମ୍ କରୁଛୁ। କିନ୍ତୁ ଆମେ କଟକ ମହାନଗରକୁ ନୂଆ ରୂପରେଖ ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେଥିରେ ଆମ ନିର୍ବାଚିତ ପ୍ରତିନିଧିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଅଫିସରମାନଙ୍କ କୋଅପରେସନ୍ ଅଛି। ଆମେ ସମସ୍ତେ ମିଶିକି କଟକଟାକୁ ଟିକେ ବଦଳିବାକୁ ଚେଷ୍ଟା କରୁଛୁ। କଟକ ରୂପରେଖ ଟିକେ ବଦଳିବ ଯେମିତି ଆମେ ଚେଷ୍ଟା କରି ଗୋଟେ ବଡ଼ ସଫଳତା ମଧ୍ୟକୁ ଯାଉଛୁ। ତେଣୁ ଆମେ ଯାହା ଯାହା ସମସ୍ୟା ଆମ ଭିତରେ ଅଛି, ଆଲୋଚନା ମାଧ୍ୟମରେ
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।